ନୂଆପଡ଼ା ଜିଲ୍ଲାର ବିଭିନ୍ନ ପୀଠରେ ମହାଶିବରାତ୍ରି ପୂଜା ମହା ଆଡ଼ମ୍ବର ସହ ପାଳନ ହେଉଛି। ନୂଆପଡ଼ାର ପତରା ଯୋଗେଶ୍ୱର ଶିବ ମନ୍ଦିର, କୋମନା ବ୍ଲକ ଧରମସାଗର ଶିବ ମନ୍ଦିର, ଖଡ଼ିଆଳ ସ୍ଥିତ କୋଶଳେଶ୍ୱର ମନ୍ଦିର, ତିଖାଲି ଜଳେଶ୍ୱର ଶିବ ମନ୍ଦିର, ତୁକଲାର ବିମଲେଶ୍ୱର ମନ୍ଦିର, ସିନାପାଲି ବ୍ଲକର ଗଣ୍ଡାବାହାଳି ପାହାଡ଼ ଉପରେ ଅବସ୍ଥିତ କପିଳେଶ୍ୱର ମହାଦେବଙ୍କ ମନ୍ଦିର ସମେତ ଜିଲ୍ଲାର ବିଭିନ୍ନ ଗ୍ରାମରେ ଥିବା ଶିବ ମନ୍ଦିରରେ ଆଜି ଭୋର ସକାଳୁ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କର ମହାଦେବ ଦର୍ଶନ ପାଇଁ ସୁଅ ଛୁଟୁଛି। କାହିଁ କେତେ ଅନାଦି କାଳରୁ ମହାଦେବଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କର ଆଶା ଓ ବିଶ୍ୱାସ ରହିଛି। ଭକ୍ତମାନେ ଆଜି ଦିନ ତମାମ ଉପାସରେ ରହି ବ୍ରତ ପାଳନ କରୁଛନ୍ତି। ଭଜନ, କୀର୍ତ୍ତନ ଓ ସତ୍ସଙ୍ଗ କାର୍ଯ୍ୟକ୍ରମ ସବୁ ଆୟୋଜିତ ହେଉଛି। ଜାଗର ରହିବା ସହ ରାତ୍ରିରେ ମହାଦୀପ ଉଠିବା ପରେ ପ୍ରସାଦ ପାଇବାର ବ୍ୟବସ୍ଥା କରାଯାଇଛି। ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ପରିବେଶରେ ଶହ ଶହ ଭକ୍ତବୃନ୍ଦଙ୍କ ସମାବେଶରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରାତ୍ରିରେ ପରିବେଷଣ ହେବ ବୋଲି ଶିବ ମନ୍ଦିର ସମିତି ପକ୍ଷରୁ ସୂଚନା ରହିଛି। ସେହିପରି ଅନେକ ଗ୍ରାମରେ ନାମଯଜ୍ଞମାନ ଅନୁଷ୍ଠିତ ହେଉଛି।
ହଉଛେ ଲୀଲାଶ୍ରୀ ଆଡ଼ଜଡ଼, ମୁଇଁ ଖରିଆରର ବାସିନ୍ଦା ଏ। ଆଉ ଆଜି ହଉଛେ ମହାଶିବରାତ୍ରି। ସମସ୍ତଙ୍କେ ମହାଶିବରାତ୍ରି ଅପେକ୍ଷା ଅନେକ ଅନେକ ଅଭିନନ୍ଦନ। ଆଉ ଆଜି ମହାଶିବରାତ୍ରି ଉପଲକ୍ଷେ ଆମର କୌଶଳେଶ୍ୱର ମନ୍ଦିରରେ ବହୁତ ଭକ୍ତ ଜମିଛନ୍। ଶିବ ମହାଦେବଙ୍କର ମାନେ ଦର୍ଶନ କରବାର୍ ଲାଗି ବହୁତ ଲମ୍ବା ଲାଇନ୍ ଲାଗିଛେ। ଏଠିରେ ସିକ୍ୟୁରିଟି ବ୍ୟବସ୍ଥା ବି କରାହେଇଛେ ଆଉ ଚାନ୍ଦୁଆ ବ୍ୟବସ୍ଥା କରାହେଇଛେ। ସବୁ ସୁନ୍ଦର ଭାବରେ ହଉଛେ। ନାଇଁ କରବା ତାହେଲେ ଲାଇନ୍ରେ ଅଛୁ ଆମେ। ହେଲା 2 ଘଣ୍ଟା ହେଲାନ ଲାଇନ୍ରେ ଅଛୁ ଆମେ। ଲାଇନ୍ ଧାଡ଼ି ବି ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ ହଉଛେ।
ମୁନ୍ ଆଉ ମୁଇଁ ଖଡ଼ିଆରରୁ ଆସିଛେଁ। ଆଉ ଆମେ ପ୍ରତ୍ୟେକ ବର୍ଷ ଏ ମନ୍ଦିରକେ ଆସୁଛୁ। ଆଉ ଯାହା ମନୋକାମନା କରିଥିଲେ ତାଙ୍କର ଦୟାରୁ ସବୁ ପୂରଣ ବି ହେସି। ଆଉ ସେଥିର୍ଲାଗି ସବୁ ବର୍ଷ ମୁଇଁ ଫ୍ୟାମିଲି ସଙ୍ଗେ ମନ୍ଦିରକେ ଆଏସି। ଆଉ ଶିବରାତ୍ରି ଦିନେ ଭଗବାନର ଦର୍ଶନ କରିକରି ତାପରେ ଆମେ ଯାଏସୁଁ। ଘରକେ ଗଲା ପରେ ତାପରେ ଆମେ ଯାହା ଭୋଗ ଭାଗ ଖାଏସୁଁ। ପୁରା ନିଷ୍ଠା ସହିତ ଆମେ ଏନେକେ ଆଏସୁଁ। ଆଉ ଇନେ ପ୍ରତ୍ୟେକ ବର୍ଷ ବହୁତ ଭିଡ଼ ହେସି।
ଆମେ ଖଡ଼ିଆରରୁ ଆସିଛୁ, ମୋ ଛାୟାକାନ୍ତି ଡନସେନା। ଏଇଟା ମହାଶିବରାତ୍ରି ଆଉ ଜାଗ ଯାତ୍ରା, ସେଥିପାଇଁ ଆମେ ଏଟା ତିଖାଲିକୁ ଦର୍ଶନ କରିବା ପାଇଁ ଆସିଛୁ। ଏଟା ଫୁଲ ବେଲପତ୍ର ସବୁ ଧରିକରି ଆସିଛୁ ଆଉ ଭିଡ଼ ଅଛି, ଏବେ ଲାଇନ୍ ଲାଗିଛୁ ଆମେ ଦର୍ଶନ କରିବା ପାଇଁ ଭୋଲା ବାବାକୁ। ହଁ, ଦର୍ଶନ କରିବା ପାଇଁ ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମୋର ନାଁ ଅମରେଶ ପଟ୍ଟନାୟକ, ମୁଁ ପୂର୍ବତନ ସରପଞ୍ଚ ପେଣ୍ଟ୍ରାବନ। ଆଜି ଆମର ତିଖାଲି ଡ୍ୟାମ୍ର ଜଳେଶ୍ୱର ମନ୍ଦିରରେ ମହାଶିବରାତ୍ରି ଜାଗର ଆଜି ଆରମ୍ଭ ହେଇଛି ଆଉ ପୂଜା ଅର୍ଚ୍ଚନା ଚାଲିଛି। ଏଇ ମନ୍ଦିରରେ ମୁଁ ସବୁ ବର୍ଷ ଅନୁମାନ କରୁଛି ବହୁତ ଭିଡ଼ ହେଉଛି ଦର୍ଶକ, ଆଉ ଆସିକି ଲୋକ ବହୁତ ସୁଖ ମାନେ ଶାନ୍ତି ଶୃଙ୍ଖଳା ସହିତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ରାତ୍ରରେ ମହାଦୀପ ଉଠୁଛି। ରାତ୍ର ସମୟରେ ଲୋକ ଜାଗର ହେଇକି ଏଠି ବସୁଛନ୍ତି ରାତ୍ରି ସାରା। ଆଉ ମୋର ସାଙ୍ଗରେ ମୋର ବନ୍ଧୁ ଅଛନ୍ତି, ଏଇ ସାନବସ ସରପଞ୍ଚର ସରପଞ୍ଚ ପ୍ରତିନିଧି। ଆଉ ଏଇ ଅଞ୍ଚଳ ଆମେ ଚେଷ୍ଟା ସବୁବେଳେ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏଠି ଏଇ ଅଞ୍ଚଳର ମଙ୍ଗଳ ହଉ, ଏଇ ଅଞ୍ଚଳର ସମସ୍ତଙ୍କର ସୁଖ ଶାନ୍ତି ହଉ। ଆଉ ସମସ୍ତ ସବୁ ଏଇଠି ପୁରୁଷ ହଉ, ସ୍ତ୍ରୀ ମାନେ ମହିଳା ହୁଅନ୍ତୁ, ଛୁଆ ଯେତିକି ଅଛନ୍ତି ସମସ୍ତେ ଆସିକି ଭଗବାନଙ୍କୁ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ଚାହୁଁଛୁ ଏଇ ଅଞ୍ଚଳର ମାନେ ଏଇ ଏରିଆରେ ଆଉ ଟିକେ ଦୋକାନ ବଜାର ହେଇଗଲେ ଆଉ ଟିକେ ଲୋକଙ୍କର ଉତ୍ସାହ ବଢ଼ନ୍ତା ଓ ଲୋକ ସୁବିଧା ଆସିକିରି ସୁବିଧାରେ ପୂଜା ଅର୍ଚ୍ଚନା କରିକି ଯାଇପାରନ୍ତେ। ଆଜି ବହୁତ ଭିଡ଼ ଅଛି। ସକାଳୁ ବହୁତ ଅନ୍ଧାର, ବହୁତ ସକାଳୁ ଆସିକି ଲୋକ ଏଠି ବହୁତ ଭିଡ଼ ଥିଲା ଆଉ ଧୀରେ ଧୀରେ ଆଉ ଭିଡ଼ ବଢ଼ୁଛି ଧୀରେ ଧୀରେ। ଆଜି ନିଶ୍ଚିତ ଭାବରେ ଭୀଷଣ ଭିଡ଼ ହେବ। ଆଉ ଆମେ ଏଇଟା ବି ଆଶା କରୁ ଭଗବାନଙ୍କର ନିଶ୍ଚିତ ଆଶୀର୍ବାଦ ବି ଅଛି ଆଉ ସମସ୍ତେ ଆସିକି ଏଠି ଦର୍ଶନ କରୁଛନ୍ତି।
ହର ହର ମହାଦେବ, ଜୟ ଶିବ ଶଙ୍କର। ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନେ ଅଛନ୍ତି କୌଶଲେଶ୍ୱର ମନ୍ଦିର ଇରିଗେସନ୍ କଲୋନୀ ଠାରେ। ଏନେ ସକାଳୁ 3:30 4ଟାରୁ ବହୁତ ଲୋକ, ବହୁତ ଭକ୍ତ ସଂଖ୍ୟାରେ ଆସିକରି ବହୁତ ଭିଡ଼ ହେଇକରି ପୂଜା ଅର୍ଚ୍ଚନା ଅର୍ପଣ କରୁଛନ୍ ମହାଦେବ ବାବାକୁ। ଆଉ ଆପଣ ଦେଖିଥିବେ ଏବେ ବି ବର୍ତ୍ତମାନ 12ଟା ହେଲାନି, ପାଖାପାଖି 6-8 ଘଣ୍ଟା ହେଇଗଲା, ଭିଡ଼ଟା ଫିର୍ ବି ଭକ୍ତଙ୍କର ଅଛି। ଭକ୍ତ ବହୁତ ହର୍ଷ ଉଲ୍ଲାସରେ ଆଜି ପୂଜାରେ ସାମିଲ ହେଇଛନ୍ତି, ପୂଜା ପାଳନ କରୁଛନ୍ତି। ଆଉ ମହାଦେବଙ୍କ ପାଖରେ କ୍ଷୀରି, ତାପରେ ପାଣି, ଫୁଲ, ବେଲପତ୍ର ସବୁ ଚଢ଼େଇ କରି ତାଙ୍କର ମନସ୍କାମନା ମାଗୁଛନ୍ତି। ଆଉ ମହାଦେବ ନିଶ୍ଚିତ ଭାବରେ ଆମ ଖରିଆ ଅଞ୍ଚଳର ସମସ୍ତଙ୍କ ମନୋକାମନା ପୂରଣ କରିବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆଉ ଆଗାମୀ ଦିନରେ ସମସ୍ତଙ୍କୁ ପ୍ରଭୁ ଶଙ୍କର ନିରୋଗୀ ରଖିବେ ଆଉ ଖରିଆର ଅଞ୍ଚଳକୁ ବିକଶିତ କରିବାର ପାଇଁ ଆମର ସମସ୍ତ ନେତାମାନଙ୍କୁ ବି ଆଶୀର୍ବାଦ ଦେବେ ବୋଲି ମୁଁ ଆଶା କରୁଛି। ଆଉ ମହାଶିବରାତ୍ରିରୁ ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆଜି ରାତିରେ ଏଇ ମନ୍ଦିରରେ ଜାଗର ଉଠା ହେବ ଆଉ ସମସ୍ତେ ଦୀପ ଜଲେଇକରି ଜାଗର କରିବେ ଆଉ ସେ ଦୀପଟା ମନ୍ଦିର ଉପରକୁ ନେଇକି ରଖାହେବ। ଆଉ ସେଟା ବି ଗୋଟେ ବହୁତ ଆଧ୍ୟାତ୍ମିକ ଜିନିଷ, ଯାହାଦ୍ୱାରା କି ସମସ୍ତେ ନିଜର ମନସ୍କାମନା ଆଉ ଥରେ ଜାଗର ମାଧ୍ୟମରେ ଭଗବାନଙ୍କୁ ମାଗିଥାନ୍ତି। ମୁଁ ଆଶା କରୁଛି, ମୁଁ ଭଗବାନ ସାମନେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।